ସାବଧାନ, ଆପଣ ବି ହୋଇପାରନ୍ତି ଟାର୍ଗେଟ। ଆପଣଙ୍କୁ ଆସୁଛି କି ଅଜଣା ନମ୍ବରରୁ ଫୋନ କଲ୍? ଏହା ବି ହୋଇପାରେ ଏକ ସିମ୍ ବକ୍ସ ଫ୍ରଡ୍। ଆପଣ ବି ଅଜାଣତରେ ଫସି ମଧ୍ୟ ଯାଇପାରନ୍ତି, କାରଣ ବିଛା ଯାଇଛି ସାଇବର ଫ୍ରଡର ଜାଲ। ସିମ୍ ବକ୍ସ ଜରିଆରେ ମାତିଛନ୍ତି ଅପରାଧୀ। ସିମ୍ ବକ୍ସ ମାମଲାରେ ମିଳିଛି ନୂଆ ଲିଙ୍କ। ରାଜ୍ୟ ବାହାରେ ମଧ୍ୟ ରହିଛି ପୁରା ଦେଖିବା କି ଫ୍ରଡ ଆଡ୍ଡା ରହିଛି। ଯେତେବେଳେ ସିମ୍ ବକ୍ସ ଠାବ ହେବା ମାମଲାରେ ଆଉ ଏକ ନୂଆ ଖୁଲାସା ସାମ୍ନାକୁ ଆସିଛି। ଭୁବନେଶ୍ୱର, କଟକ ପରେ ଏବେ ତୃତୀୟ ସ୍ଥାନ ଠାବ ହୋଇଛି। ରାଜ୍ୟ ବାହାରେ ଠାବ ହୋଇଛି ତୃତୀୟ ଠିକଣା। ପଶ୍ଚିମବଙ୍ଗର କୌଣସି ଏକ ସ୍ଥାନରେ ରହିଛି ଏହି ସ୍ଥାନ। ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ସେଠାକୁ ଯିବ ପୋଲିସ। ଭୁବନେଶ୍ୱର ଏବଂ କଟକ ଭଳି ସେଠାରେ ମଧ୍ୟ ରହିଛି ସିମ୍ ବକ୍ସ। ଯେତେବେଳେ ନୂଆ ଖୁଲାସା ହୋଇଛି, ଯେତେବେଳେ ପୋଲିସ ତାକୁ ଘଟଣାକୁ ଜୋରଦାର କରିଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ସିମ୍ ବକ୍ସର ଚେର ଲମ୍ବିଛି କଟକରୁ ଭୁବନେଶ୍ୱର, ତା ସହିତ ତୃତୀୟ ସ୍ଥାନ ମଧ୍ୟ ଠାବ ହୋଇଛି। କେଉଁ ଉଦ୍ଦେଶ୍ୟରେ, କାହା ନିର୍ଦ୍ଦେଶରେ ଅପରେଟ୍ କରୁଥିଲା ରାଜୁ, ସେ ନେଇ ଖୋଳତାଡ଼ ମଧ୍ୟ କରାଯାଉଛି ଏବଂ ସିମ୍ ବକ୍ସ ପଛରେ ବେଆଇନ ଆର୍ଥିକ କାରବାର ଏକ ନୂଆ ଦିଗ ମଧ୍ୟ ପୋଲିସ ସାମ୍ନାକୁ ମଧ୍ୟ ଆଣିଛି। ଭୁବନେଶ୍ୱର ଭଳି କଟକ ସହିତ ତୃତୀୟ ସ୍ଥାନ ଯେତେବେଳେ ଠାବ ହୋଇଛି, ତାପରେ ରାଜ୍ୟ ବାହାରେ ତୃତୀୟ ଠିକଣା ଠାବ ହୋଇଛି। ଭଡ଼ା ଘରୁ ଯେତେବେଳେ ସିମ୍ ବକ୍ସ ମିଳିବା ପରେ ଓଡ଼ିଶାକୁ ନେଇ ବଡ଼ ଧରଣର ଷଡ଼ଯନ୍ତ୍ର ହେଉଥିବାର ଆଶଙ୍କା କରାଯାଉଛି ଏବଂ ଏତେ ମାତ୍ରାରେ ସିମ୍ ବକ୍ସ ଜବତ ହେବା ପରେ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ସନ୍ଦେହ ମଧ୍ୟ ଅଧିକ ଘନୀଭୂତ ହେଲାଣି ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ଯେତେବେଳେ ସିମ୍ ବକ୍ସ ଠାବ ମାମଲାରେ ଆଉ ଏକ ନୂଆ ଖୁଲାସା ହୋଇଛି, ପୋଲିସ ଯେତେବେଳେ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ତନାଘନାକୁ ଜୋରଦାର କରିଛି, ୟାରି ଭିତରେ ଆପଣ ଦେଖନ୍ତୁ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସିମ୍ ବକ୍ସ ଠାବ ହେବା ମାମଲାରେ ନୂଆ ଖୁଲାସା। ଭୁବନେଶ୍ୱର, କଟକ, ଆପଣ ଜାଣିଥିବେ ଯେତେବେଳେ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ କୁହାଯାଉଥିଲା ଚେର ଲମ୍ବିଥିଲା, କିନ୍ତୁ ଏବେ ତୃତୀୟ ସ୍ଥାନ ଠାବ କରାଯାଇଛି ଏବଂ ରାଜ୍ୟ ବାହାରେ ତୃତୀୟ ଠିକଣା ଠାବ ହୋଇଛି। ଆମ ସହିତ ନବେଶ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ନବେଶ, ଚେର ତ ଭୁବନେଶ୍ୱରରୁ କଟକ ଯାଇଥିଲା ଏବଂ ତୃତୀୟ ସ୍ଥାନ ମଧ୍ୟ ଠିକଣା ମଧ୍ୟ ସାମ୍ନାକୁ ଆସିଲାଣି, ଯାହା ମଧ୍ୟ ଚର୍ଚ୍ଚାର ପରିସର ଭିତରେ ପଶ୍ଚିମବଙ୍ଗର କୌଣସି ଏକ ସ୍ଥାନରେ ରହିଛି ଏହି ସ୍ଥାନ ଏବଂ ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ପୋଲିସ ସେଠାକୁ କେବେ ଯିବ ଏବଂ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ ଆସୁଛି? ଇଏ ଗୋଟେ ବଡ଼ ନେଟୱାର୍କ କାମ କରୁଛି କି?
ଦେଖନ୍ତୁ, ନିହାତି ଏବେ ଗୋଟେ ବହୁତ ବଡ଼ ନେଟୱାର୍କ ସ୍ୱାଗତିକା କାମ କରୁଛି ଏବଂ ଯାହା ପୋଲିସ କଥା ଯଦି ଆମେ କହିବା, ପୋଲିସ ଏବେ ଆଜି ଡକୁମେଣ୍ଟେସନ କାମ କରୁଛି, ଅର୍ଥାତ୍ ଗତକାଲି ଯେଉଁ ସିଜ୍ ହୋଇଥିଲା ସାମଗ୍ରୀ ତାକୁ ଯାଞ୍ଚ କରୁଛି ଏବଂ ଅନୁମାନ କରାଯାଉଛି, ପୋଲିସର ବଡି ଲାଙ୍ଗୁଏଜ କହୁଛି ହୁଏତ ଆସନ୍ତାକାଲି କିମ୍ବା ଆଜି ସନ୍ଧ୍ୟାରେ ପୋଲିସ ଏ ଜାଗାକୁ ଯାଇପାରେ। ଏବଂ ଯଦି ଜାଗା କଥା କହିବା, ଏକ୍ଜାକ୍ଟ ଲୋକେସନ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଆମର ଯାହା ସୋର୍ସେସ୍ ଅଛନ୍ତି କମିଶନରେଟ୍ ପୋଲିସରେ, ସେମାନେ କହୁଛନ୍ତି ଯେ ପଶ୍ଚିମବଙ୍ଗ ଓଡ଼ିଶା ବର୍ଡରରେ କୌଣସି ଗୋଟେ ଜାଗାରେ ରାଜୁ ମଣ୍ଡଳ କଟକ ଏବଂ ଭୁବନେଶ୍ୱର ଭଳି ସିମ୍ ବକ୍ସ ଖଞ୍ଜିକି ରଖିଛି ଏବଂ ସେ ଜାଗା ସେମିତି ଯେମିତି ଏଠି ଭୁବନେଶ୍ୱରରେ ଭଡ଼ା ନେଇଥିଲା, କଟକରେ ଭଡ଼ା ନେଇଥିଲା, ସେମିତି ଭଡ଼ା ନେଇକି ସେଇ ଜାଗାରେ ସିମ୍ ବକ୍ସ ଫିଟ୍ କରିଛି ଏବଂ ସେଠି ମଧ୍ୟ ସେଇଭଳି ଭାବେ କାରବାର ହେଉଛି। ତ ବଡ଼ କଥା ହେଉଛି ଆଜି କିମ୍ବା ଆଜି ସନ୍ଧ୍ୟା କିମ୍ବା ଆସନ୍ତା କାଲି ସକାଳୁ ସେଠିକି ତାକୁ ନେଇକି ଯିବ। ଯେହେତୁ 5 ଦିନିଆ ରିମାଣ୍ଡରେ ରହିଛି, ରିମାଣ୍ଡ ଅବଧି ଆଉ ମାତ୍ର 3 ଦିନ ରହିଲା, ତେଣୁ ରିମାଣ୍ଡ ଅବଧି ଶେଷ ହେବା ପୂର୍ବରୁ ସେ ତୃତୀୟ ସ୍ଥାନକୁ ମଧ୍ୟ ଚିହ୍ନଟ କରାଯିବ। ତେବେ ତୃତୀୟ ସ୍ଥାନ ବାଦ ଆଉ କୌଣସି ଜାଗା ଅଛି କି ଯେଉଁଠାରେ କି ରାଜୁ ମଣ୍ଡଳ ଏଇଭଳି ଭାବେ ଲୁକାୟିତ ବା ଲୁଚେଇକି ସିମ୍ ବକ୍ସ ରଖିଛି, ସେ ବାବଦରେ ବର୍ତ୍ତମାନ ବି କିଛି କଥା ସ୍ପଷ୍ଟ ହେଉନି। ଅବଶ୍ୟ ରାଜୁ ମଣ୍ଡଳକୁ ଇଣ୍ଟରୋଗେସନ ପରେ, ପଚରା ଉଚରା ପରେ ବା ଜେରା ପରେ ଏଇ ତୃତୀୟ ସ୍ଥାନ ବା ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ, ଅର୍ଥାତ୍ କଟକ ଏବଂ ପଶ୍ଚିମବଙ୍ଗର ସେଇ ଅଜଣା ସ୍ଥାନଟି ଚିହ୍ନଟ ହୋଇଛି। ସେ ଜାଗାକୁ ପୋଲିସ ଟିମ୍ ଆସନ୍ତାକାଲି ହୁଏତ ଯାଇପାରେ ଏବଂ ଗଲା ପରେ ସେଠୁ ଜଣାପଡ଼ିବ ଯେ ଆଉ କିଛି ଅଧିକା ମିଳୁଛି କି, କିଛି ଏକ୍ସଟ୍ରା ତଥ୍ୟ ମିଳୁଛି କି। ଏବଂ ସବୁଠୁ ବଡ଼ କଥା ସ୍ୱାଗତ, ଏଇ ଘଟଣାରେ ରାଜୁ ମଣ୍ଡଳ ବ୍ୟତୀତ ଅନ୍ୟ କୌଣସି ସେକେଣ୍ଡ ପର୍ସନର ଇନଭଲଭମେଣ୍ଟ ବର୍ତ୍ତମାନ ଆସିନାହିଁ। ଆମେ ଏଥିପାଇଁ କହୁଛୁ ଯେ ଭୁବନେଶ୍ୱର ଘଟଣାରେ କାହାକୁ ସେମିତି ଡକାଯାଇ ନାହିଁ କିମ୍ବା ଜେରା ତ ବହୁତ ଲୋକଙ୍କୁ କରାଯାଉଛି, କିନ୍ତୁ ସେମିତି ସନ୍ଦେହ ଭିତରେ କାହାକୁ ଡକାଯାଇ ନାହିଁ ଏବଂ କାହାକୁ ଗିରଫ ବି କରାଯାଇ ନାହିଁ। ହୁଏତ ପୋଲିସ ଯଦି ଏଠାକାର ଲୋକାଲ କାହାକୁ ଉଠେଇବ ବା ତାକୁ ପଚରା ଉଚରା କରିବ, ସେତେବେଳେ ଯାଇ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ସେ ଆଶା ବି କମ୍ ରହିଛି, କାରଣ ଯେହେତୁ ଗୋଟେ ଇଲିଗାଲ କାମ ହେଉଥିଲା, ଗୋଟେ ବେଆଇନ କାର୍ଯ୍ୟ ହେଉଥିଲା ଏବଂ ସନ୍ଦେହ ଏହା କରାଯାଉଛି ଯେ ଦେଶ ବିରୋଧୀ ତତ୍ତ୍ୱଙ୍କ ସହିତ ରାଜୁ ମଣ୍ଡଳ ଏବଂ ତାର ଯେଉଁ ରହିଛି ହ୍ୟାଣ୍ଡଲର ଆସଦୁର ଜମାନ ସେ ମିଶିଥିଲେ। ତେଣୁ ଓଡ଼ିଶାର କୌଣସି ଲୋକକୁ ଏଥିରେ ଇନଭଲ୍ଭ ସେମାନେ କରିନଥିବେ।
ଯେତେବେଳେ ପ୍ରଥମେ ଭୁବନେଶ୍ୱର, କଟକ, ତାପରେ ଆଉ ଗୋଟେ ତୃତୀୟ ସ୍ଥାନ ମଧ୍ୟ ଠାବ ହେଲାଣି, ତୃତୀୟ ଠିକଣା ପଶ୍ଚିମବଙ୍ଗର କୌଣସି ଏକ ସ୍ଥାନ ଏବଂ ଯେମିତି ଆପଣ କହୁଛନ୍ତି ଆସନ୍ତାକାଲି ରାଜୁ ମଣ୍ଡଳକୁ ନେଇ ପୋଲିସ ଟିମ୍ ମଧ୍ୟ ସେଠାକୁ ଯାଇପାରେ।
କିନ୍ତୁ ପୋଲିସ
ଆ ପଛରେ ଗୋଟେ ବଡ଼ ନେଟୱାର୍କ ନିଶ୍ଚିତ ଭାବରେ ରହିଛି ଏବଂ ଆହୁରି ମଧ୍ୟ ଅନେକ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ନବେଶ, ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ମୋ ସହଯୋଗୀ ବର୍ତ୍ତମାନ ବିକ୍ରମ ମୋ ସହ ଯୋଡ଼ି ହୋଇଛନ୍ତି, ଯିଏ ଆପଣଙ୍କୁ ଡିଟେଲ୍ସରେ କହିବେ ଏଇ ସିମ୍ ବକ୍ସକୁ ନେଇକି ଯେତେବେଳେ ଅନେକ ଚର୍ଚ୍ଚା ହେଉଛି, ପ୍ରକୃତରେ ସିମ୍ ବକ୍ସ କ'ଣ, କେମିତି ପ୍ରକୃତରେ ଅପରେଟ୍ କରିଥାଏ, ବିକ୍ରମ, ବଡ଼ କଥା ହେଉଛି କି ଯେତେବେଳେ ସିମ୍ ବକ୍ସକୁ ନେଇକି ନୂଆ ନୂଆ ଖୁଲାସା ସାମ୍ନାକୁ ଆସିଲାଣି, ୟାର ଭିତରେ ବ୍ରେକିଂ ଖବର ଯେମିତି ଆମେ ଦର୍ଶକଙ୍କୁ ଦେଖାଇଲେ, ତୃତୀୟ ଠିକଣା ପଶ୍ଚିମବଙ୍ଗର ଏକ ସ୍ଥାନ ବୋଲି କୁହାଯାଉଛି। ପ୍ରକୃତରେ ଦର୍ଶକମାନଙ୍କୁ କୁହନ୍ତୁ, ଏ ସିମ୍ ବକ୍ସ କ'ଣ, କେମିତି ଏହା ଅପରେଟ୍ କରିଥାଏ?
ଦେଖନ୍ତୁ, ସିମ୍ ବକ୍ସ ହେଉଛି ଅପରାଧୀଙ୍କର ଗୋଟିଏ ବଡ଼ ଅସ୍ତ୍ର, ଯାହା ଉନ୍ନତ ପ୍ରଯୁକ୍ତିକୁ ବ୍ୟବହାର କରିକି କରାଯାଇଥାଏ। ଟିକେ ମୁଁ ବୁଝିବା ପାଇଁ ଚାହିଁବି, ଟଚ୍ ୱାଲ୍ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣ ଦେଖୁଛନ୍ତି ଗୋଟେ ଚିତ୍ର ଯେଉଁଥିରେ ଅନେକ ସିମ୍ ଏଥିରେ ମାନେ ରଖାଯାଇଛି ଏବଂ ସେ ବିଭିନ୍ନ ପୋର୍ଟରେ ସବୁ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ପୋର୍ଟରେ ସବୁ ସେ ସିମ୍ ଗୁଡ଼ିକ ରହିଛି ଏବଂ ଏମିତି ଧାଡ଼ି ଧାଡ଼ି କରିକି ବିଭିନ୍ନ ସିମ୍ ରହିଛି। ଏଇ ଯେଉଁ ସିମ୍ର ସଂଖ୍ୟା ଇଏ 5 10ରୁ ଆରମ୍ଭ କରିକି 50, 100, 500 ପର୍ଯ୍ୟନ୍ତ ବି ହେଇପାରେ। ତେଣୁ ଏଇ ଯେଉଁ ସିମ୍ ବକ୍ସ ଅର୍ଥ ଇଏ ଗୋଟେ ଏମିତିଆ ପ୍ରଯୁକ୍ତି ଯେଉଁଥିରେ ଏକାଥରକେ ଅନେକ ସିମ୍କୁ ଗୋଟିଏ ମାନେ ଗୋଟିଏ ଉନ୍ନତ ପ୍ରଯୁକ୍ତି ମାଧ୍ୟମରେ ଗୋଟିଏ ଯନ୍ତ୍ରରେ ଆସେମ୍ବଲିଂ କରାଯାଏ ବା ଗୋଟିଏ ଜାଗାରେ ବିଭିନ୍ନ ପୋର୍ଟରେ ତାକୁ ଆସେମ୍ବଲ କରାଯାଏ। ୟାର ନାଁ ହେଉଛି ସିମ୍ ବକ୍ସ। କିନ୍ତୁ ଏ ସିମ୍ ବକ୍ସର ଯେଉଁ ବ୍ୟବହାର ରହିଛି ଇଏ ସାଂଘାତିକ, ଅତି ସାଂଘାତିକ। ଆପଣ ବୁଝିପାରିବେ କେମିତି ଏ କାମ କରେ। ଦେଖନ୍ତୁ, ଏଇଟା ହେଉଛି ତାର ସରଳ ଗୋଟେ ମେଥଡ଼, ଯେଉଁଥିରେ ସିମ୍ ବକ୍ସରେ ଆପଣ କିଭଳି କାମ କରାଯାଏ ବା ତାକୁ କିଭଳି ଅପରାଧୀମାନେ ବ୍ୟବହାର କରୁଛନ୍ତି ମୁଁ ସବୁ ବୁଝେଇବି। କିନ୍ତୁ ନର୍ମାଲି କେମିତି କାମ କରାଯାଏ ପ୍ରଥମେ ଦେଖନ୍ତୁ। ସାଧାରଣତଃ ଆମେ ଯେଉଁ କଲ୍ କରୁ, ଗୋଟେ ସିମ୍ରୁ ଆଉ ଗୋଟେ ସିମ୍କୁ କଲ୍ ଯାଏ, ଅର୍ଥାତ୍ ସିମ୍ରୁ ଆପଣଙ୍କ କଲ୍ଟା ଆପଣଙ୍କ ଭଏସ୍କୁ ଡିକୋଡ୍ କଲା, ଏନକୋଡ୍ କଲା, ତାକୁ ସାଟେଲାଇଟ୍କୁ ଛାଡ଼େ, ସାଟେଲାଇଟ୍ରୁ ପୁଣି ଆଉ ଗୋଟେ ଟାୱାରକୁ ବା ସିମ୍କୁ ଆସେ, ସେଠି ଡିକୋଡ୍ ହେଇକି ଆପଣଙ୍କ କାନକୁ ପୁଣି ଭଏସ୍ରେ କନଭର୍ଟ ହେଇକି ଏଇଟା ଶୁଭେ। ଇଏ ହେଉଛି ନର୍ମାଲ ପ୍ରୋସେସ୍। କିନ୍ତୁ ଯେତେବେଳେ ସେମିତି ଇଣ୍ଟରନ୍ୟାସନାଲ କଲ୍ ହୁଏ, ସେ ମଧ୍ୟ ସେ ଗୋଟେ ଲିଗାଲ ରୁଟ୍ ରହିଛି, ଯେଉଁଠିକି ଗୋଟେ କଣ୍ଟ୍ରି ଏ ମନେକର ଗୋଟିଏ ଭାରତରୁ ଏଠୁ କରାଗଲା, ଆମେରିକାକୁ କରାଯାଉଛି, ସେମିତି କଣ୍ଟ୍ରି ବି ହେଲା ଆମେରିକା, ତ ସିଧାସଳଖ ସେଠି କନେକ୍ସନ ହୁଏ, ଥ୍ରୁ ସାଟେଲାଇଟ୍ ହୁଏ। ଏଠି ଗୋଟେ ସାଟେଲାଇଟ୍ ଥିବ, ତେଣୁ ଥ୍ରୁ ସାଟେଲାଇଟ୍ ଏଇଟା ନର୍ମାଲ କଲ୍ ହୁଏ। କିନ୍ତୁ ସିମ୍ ବକ୍ସରେ କ'ଣ ହେଉଛି ନା, ସିମ୍ ବକ୍ସରେ କ'ଣ ସାଧାରଣ ଭାବରେ ଗୋଟିଏ କଲ୍ ସେଠି ଯେଉଁ ଇଣ୍ଟରନେଟ୍ ପ୍ରୋଟୋକଲ୍ ହେଉଛି, ଯେଉଁ ଇଣ୍ଟରନେଟ୍ ଭଏସ୍ ଓଭର ପ୍ରୋଟୋକଲ୍ ଯେଉଁଟା ଅଛି, ଏଇ ଇଣ୍ଟରନେଟ୍ କଲିଂ ମାଧ୍ୟମରେ ପ୍ରଥମେ କଲ୍ଟି ଆସେ ଏବଂ ସେଇଟାକୁ ଡିକୋଡ୍ କରାଯାଏ ଗୋଟେ ଇଣ୍ଟରନେଟ୍ର ଗୋଟେ ସିଷ୍ଟମ ଦ୍ୱାରା, ଯାହାଫଳରେ ଇଣ୍ଟରନେଟ୍ ଦ୍ୱାରା ଏଇଟାକୁ ବାଇପାସ୍ କରିକିରି ବର୍ତ୍ତମାନ ସାଧାରଣ ଭାବରେ ବାଇପାସ୍ କରିକିରି ଏଇ ଯେଉଁ ପ୍ରୋସେସ୍, ନର୍ମାଲ ପ୍ରୋସେସ୍କୁ ବାଇପାସ୍ କରିକିରି ଯେଉଁଟା କ୍ୟାରିୟର, ଯେଉଁଟା ଇଲିଗାଲ ରୁଟ୍ ଅଛି, ସେ ଇଲିଗାଲ ରୁଟ୍ ମାଧ୍ୟମରେ ପୁଣି ସିମ୍ ବକ୍ସକୁ ପଠାଯାଏ। ଅର୍ଥାତ୍ ସିମ୍ ବକ୍ସରେ ତାକୁ ରିସିଭ୍ କରାଯାଏ, ଇଣ୍ଟରନେଟ୍ କଲ୍ଟାକୁ ସିମ୍ ବକ୍ସରେ ରିସିଭ୍ କରିକିରି ଏଇ ସିମ୍ ବକ୍ସ ଦ୍ୱାରା ହିଁ ନର୍ମାଲ ଫୋନ୍କୁ ବା ସାଧାରଣ ରିସିଭରକୁ ପଠାଯାଏ। ଏଇଟା କେମିତି ହେଉଛି ଆପଣ ଆଉ ଟିକେ ସହଜରେ ମୁଁ ବୁଝିବା ପାଇଁ ଚାହିଁବି। ଗୋଟେ ଚିତ୍ର ରହିଛି ଯେଉଁଥିରେ ଆପଣ ବୁଝିପାରିବେ ଯେ କେମିତି ଏଇଟା କରିବାକୁ ସଫଳ ହେଉଛନ୍ତି ଅପରାଧୀ। ଏଇଠି ଦେଖନ୍ତୁ, ପ୍ରଥମେ ହେଲା କ'ଣ କରାଯାଉଛି ନା, ପ୍ରଥମେ ଗୋଟିଏ ସ୍ଥାନରେ ଆପଣ ଦେଖିବେ ଯେତେବେଳେ କଲ୍ କରାଯାଉଛି ସେତେବେଳେ ଏ କଲ୍ଟି ଗୋଟିଏ, ହଁ, ଆଉ ଗୋଟେ କଥା, ଏଇ ଯେଉଁ କଲ୍ ହେଉଛି, ଏ କଲ୍ କେବଳ ନୁହେଁ, SMS ମଧ୍ୟ କରାଯାଉଛି। SMS ପ୍ରକ୍ରିୟାଟି ପ୍ରଥମେ ବୁଝି ଦିଅନ୍ତୁ, ତାପରେ କେମିତି ଫ୍ରଡ୍ ହେଉଛି ମୁଁ ବୁଝେଇବି। ଗୋଟିଏ ଫୋନ୍ରୁ SMSଟେ ରିଲିଜ୍ ହେଲା ବା ଗୋଟେ ସେଟା ଗୋଟେ ଟେକ୍ସଟ, ଗୋଟେ କୋଡ଼ିଂ, ସେ କୋଡ଼ିଂକୁ ଟେକ୍ସଟରେ କନଭର୍ଟ କରିକି ପଠାଗଲା। ପ୍ରଥମେ ୟୁଜର ପଠେଇଲେ ଗୋଟିଏ, ସେଇଟା ଗୋଟେ ଟାୱାର ଥ୍ରୁରେ ଇଣ୍ଟରନେଟକୁ ଗଲା ଏବଂ ଏଇ ଯେଉଁ ଇଣ୍ଟରନେଟ୍ ନେଟୱାର୍କରେ ସେ ଯେତେବେଳେ ଆସିଲା, ସେତେବେଳେ ଗ୍ଲୋବାଲ ନେଟୱାର୍କକୁ ଆସିଲା। ତାପରେ କ'ଣ ହେଉଛି, ଏଇ ଯେଉଁ SMSଟି ଇଣ୍ଟରକନେକ୍ଟ ରୁଟ୍ରେ ପ୍ରଥମେ କ'ଣ ହୁଏ, ନର୍ମାଲ ପ୍ରୋସେସ୍ ହେଉଛି ସାଧାରଣ ଆପ୍ରୁଭ୍ ରୁଟ୍ରେ ଯାଇକରି ପୁଣି ସେଇ ଇଣ୍ଟରନେଟ୍ ମାଧ୍ୟମରେ ରିସିଭର ଏଣ୍ଡରେ ପହଞ୍ଚୁଛି, ଇଣ୍ଟରନ୍ୟାସନାଲ ରିସିଭର, ଯେମିତି ମୁଁ କହୁଥିଲି ଭାରତରୁ ଆମେରିକାକୁ ମନେ କରାଯାଉ ଗଲା। କିନ୍ତୁ ଏଇ ପ୍ରୋସେସଟିକୁ ବର୍ତ୍ତମାନ ଏଇଥିରେ ବ୍ୟବହାର କରାଯାଏ ନ ଯାଇକରି ସିମ୍ ବକ୍ସରେ କ'ଣ ହେଉଛି, ଏଇ ଯେଉଁ ଇଣ୍ଟରନେଟ୍ରୁ ୟାକୁ ରିସିଭ୍ କରାଯାଉଛି। ଏଇ ଯେଉଁ ସିମ୍ ବକ୍ସରେ ଥିବା ଅନେକ ସିମ୍ ଭିତରୁ ଯେଉଁ 400, 500, 200, 300 ସିମ୍ ଅଛି, ତା ଭିତରୁ ଯେକୌଣସି ଗୋଟେ ସିମ୍ରେ ତାକୁ ରୁଟ୍ କରାଯାଉଛି। ଅର୍ଥାତ୍ ୟାକୁ ଇଲିଗାଲି ରିସିଭ୍ କରାଯାଇକରି ଏ ସିମ୍ରେ ରିସିଭ୍ କରାଯାଇକରି ପୁଣି ରିସିଭର ଏଣ୍ଡକୁ ପଠାଯାଉଛି, ଯାହାଫଳରେ ଯିଏ ରିସିଭ୍ କରୁଛନ୍ତି ସିଏ ଭାବୁଛନ୍ତି ସ୍ଥାନୀୟ କେହି ଜଣେ ତାଙ୍କ ନେଟୱାର୍କ ଭିତରୁ ତାଙ୍କୁ ରିସିଭ୍ ବା ତାଙ୍କୁ SMS କରିଛି ବା କଲ୍ କରିଛି। ୟାକୁ କେମିତି ଜାଣିବା ଆମେ? ଏଇଠି ଦେଖନ୍ତୁ, ପ୍ରଥମେ ଫୋନ୍ରୁ ଗୋଟିଏ କଲ୍ ଗଲା, ସେ ଟାୱାରକୁ ଯାଉଛି, ମୁଁ ଯେମିତି କହୁଥିଲି ସ୍ଥାନୀୟ ଅଞ୍ଚଳରେ ଯେଉଁ ଆମ ଟାୱାର ବସିଛି ସେଠିକି ଯାଉଛି। ତାପରେ ସେଠୁ ରିସିଭର ଏଣ୍ଡକୁ ଯାଉଛି, ଯେଉଁ ଯେକୌଣସି ଗୋଟେ ଫୋନ୍କୁ ଯାଉଛି। ତାକୁ ଯଦି ଆମେ ଇଣ୍ଟରନ୍ୟାସନାଲ, ଏଇଟା ହେଉଛି କମ୍ପାନୀ ମାନେ ଯିଏ ଆମ ସର୍ଭିସ ପ୍ରୋଭାଇଡର, ଯଦି ଆମେ ଇଣ୍ଟରନ୍ୟାସନାଲ କଲ୍ କରୁଛେ ତାହେଲେ ଇଣ୍ଟରନ୍ୟାସନାଲ ଗ୍ଲୋବାଲ ନେଟୱାର୍କକୁ ଯାଉଛି। ସେଠୁ ନର୍ମାଲ ରୁଟ୍ରେ ଯେଉଁ କମ୍ପାନୀ ଅଛି ସେଠିକାର ସ୍ଥାନୀୟ ପ୍ରୋଭାଇଡର ଯିଏକି ଯାହା ପାଖକୁ ଯାଉଛି କଲ୍ଟି, ତାଙ୍କର ଯେଉଁ କମ୍ପାନୀ ଅଛି ସେଠିକି ଯାଉଛି, ସେ ପୁଣି ସ୍ଥାନୀୟ ଟାୱାରକୁ ପଠାଉଛନ୍ତି ଯେଉଁଠି ସେ ବ୍ୟକ୍ତି ଅଛନ୍ତି ଯିଏ ରିସିଭ୍ କଲା ବାଲା, ତାପରେ ସେ ଟାୱାରରୁ ତାଙ୍କ ଫୋନକୁ ରୁଟ୍ ହେଉଛି। ଏଇଟା ହେଲା ଠିକ୍ ଲିଗାଲ ପ୍ରୋସେସ୍। କିନ୍ତୁ ଇଲିଗାଲ ପ୍ରୋସେସରେ ମଝିରେ ଏଇ ସିଷ୍ଟମକୁ, ଏଇ ନେଟୱାର୍କକୁ ବ୍ରିଚ୍ କରାଯାଉଛି, ୟାକୁ ମଝିରେ ଚୋରି କରି ନିଆଯାଉଛି। କେମିତି ନା ପ୍ରଥମେ ଆପଣଙ୍କ ପାଖରୁ କଲ୍ଟି ଗଲା, ଟାୱାରକୁ, ଟାୱାରରୁ ଆପଣଙ୍କର ସର୍ଭିସ ପ୍ରୋଭାଇଡର କମ୍ପାନୀର ଯେଉଁ ସର୍ଭରକୁ ଗଲା, ସେଠୁ ଗଲା ଇଣ୍ଟରନେଟକୁ, ଏପର୍ଯ୍ୟନ୍ତ ଠିକ୍ ଅଛି। ଏଇଠି ଯେତେବେଳେ ଇଣ୍ଟରନେଟକୁ ଯାଉଛି, ଇଣ୍ଟରନେଟରୁ ତାକୁ ରିସିଭ୍ କରିବାକୁ ବସୁଛନ୍ତି ଏଇଠି ଠକମାନେ। ସେମାନେ କ'ଣ କରୁଛନ୍ତି? ଏଇ ଯେଉଁ ଠକମାନେ ଅଛନ୍ତି, ଇଏ ଠକମାନେ ପ୍ରଥମେ ଯେଉଁ ସାଇବର ଫ୍ରଡ୍ ମାନେ ସିମ୍ ବକ୍ସ ଜରିଆରେ ଯେକୌଣସି ଗୋଟିଏ ସିମ୍ରେ ତାକୁ କ୍ୟାଚ୍, ପୁରା ସମ୍ପୂର୍ଣ୍ଣ ସିମ୍ରେ କ୍ୟାଚ୍ କରିକି ଗୋଟେ ସିମ୍ ଦ୍ୱାରା ରୁଟ୍ କରୁଛନ୍ତି। କୋଉଠିକି ନା ସେଠି ଯେଉଁଠି ରିସିଭରର କମ୍ପାନୀକୁ। ଏବଂ ଏଇ ଯେଉଁ ରୁଟ୍ କରେଇଲା ପରେ ସ୍ଥାନୀୟ, ତାପରେ ସେଟା ରିସିଭରକୁ ପଠାଯାଉଛି ସେ କଲ୍ ବା SMS। ସ୍ଥାନୀୟ ଲୋକ ଯିଏ ଆକୁ ରିସିଭ୍ କରୁଛି, ସିଏ ଭାବୁଛି କ'ଣ ନା ସ୍ଥାନୀୟ କେହି ମୋତେ କଲ୍ କରୁଛନ୍ତି ବା ରିସିଭ୍ କରୁଛନ୍ତି, କିନ୍ତୁ ଏଥିରେ ପ୍ରକୃତ ଫ୍ରଡ୍ ମାନଙ୍କର ଯେଉଁ ପରିଚୟ ରହିଛି ତାହା ଲୁଚି ଯାଉଛି। ଅର୍ଥାତ୍ ଏ କଲ୍ଟି ଅଲଗା ଜଣେ କେହି ବସି କରୁଛି, ଅଲଗା ଜଣିଆରେ ଆପଣ ପାଉଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ଆପଣଙ୍କ ଘର ପାଖରେ କେହି କରୁଛନ୍ତି। ତେଣୁ ମୋଟାମୋଟି କଲର ଆଇଡେଣ୍ଟିଟିକୁ ଲୁଚେଇବା, କଲର ଆଇଡେଣ୍ଟିଟିକୁ ଲୁଚେଇଲା ମାଧ୍ୟମରେ
ଇଏ ହେଉଛି ଗୋଟେ ପୁରା ନେଟୱାର୍କ କାମ କରୁଛି। ଏଇ ଯେଉଁଭଳି ଭାବରେ ଏଭଳି ଫ୍ରଡ୍ ଏମିତି କାର୍ଯ୍ୟ କରୁଛନ୍ତି, ଆମେ କହିପାରିବା ବିକ୍ରମ, ଯାହାଦ୍ୱାରା ଟେଲିକମ୍ କମ୍ପାନୀ ମାନେ ମଧ୍ୟ ହଜାର ହଜାର ଟଙ୍କା କ୍ଷତି ମଧ୍ୟ ସହିଲେଣି। ମୁଁ ଫେରୁଛି ବର୍ତ୍ତମାନ ଡକ୍ଟର ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବଡ଼ କଥା ହେଉଛି କି ଯେତେବେଳେ ମୋ ସହଯୋଗୀ ତ ଡିଟେଲ୍ସରେ କହିଲେ କ'ଣ ଏଇ ସିମ୍ ବକ୍ସ, କେମିତି ଏହା ପ୍ରକୃତରେ କାମ କରିଥାଏ, କିନ୍ତୁ ଯେତେବେଳେ ଏଇ ଯେଉଁ ସିମ୍ ବକ୍ସକୁ କୁହାଯାଏ କି GSM gateway ବୋଲି ମଧ୍ୟ କୁହାଯାଏ, ଆମେ ଜାଣିଛେ ବକ୍ସରେ ବହୁ ପରିମାଣର ସିମ୍ କାର୍ଡ ରହିଥାଏ, ଏଥିରେ ଅଲଗା ଅଲଗା ନେଟୱାର୍କ ଅପରେଟରଙ୍କର କାର୍ଡ ମଧ୍ୟ ରହିଥାଏ, ସେଥିପାଇଁ ବିଭିନ୍ନ ଲୋକେସନ ଏବଂ ନେଟୱାର୍କ ଏହା କାର୍ଯ୍ୟ କରିପାରେ। କିନ୍ତୁ ଆକୁ ନେଇକି କାହିଁକି ଅଧିକ ସାବଧାନ ରହିବାର ଆବଶ୍ୟକତା ରହିଛି?
ଯଦି
ଯୋଉ ସିମ୍ ବକ୍ସ ଗୁଡା ଆକ୍ଚୁଆଲି ହେଲା ବା ସିମ୍ ବକ୍ସ ବା ସିମ୍ ବ୍ୟାଙ୍କ ଯୋଉଟା, ସେଟା ଇଲିଗାଲ। କାହିଁକି ଇଲିଗାଲ ନା, ଯେମିତି ଆଗରୁ କହୁଥିଲେ ଇଏ ମାନେ ଯେ ଆପଣଙ୍କର କଣ ହଉଛି ନା ସରକାରଙ୍କୁ ପଇସା କିଛି ମାନେ ଯାଉନି କି ଟେଲିକମ ଅପରେଟର ବି କିଛି ପଇସା ପାଉନାହାନ୍ତି। ଏଇଥିରେ କଣ ହେଲା, ଗୋଟେ ଚିଟିଂ ବାଟରେ ଆପଣଙ୍କର କଲ୍ ଗୁଡା ହଉଛି। ଏଇ ସିମ୍ ବକ୍ସରେ କଣ ହୁଏ ଆକ୍ଚୁଆଲି, ତିନିଟା ଜିନିଷ ହୁଏ ଇଲିଗାଲ, ତିନିଟା ଜିନିଷ ହୁଏ। ଏକରେ ହୁଏ ଆପଣଙ୍କର ଯୋଉ ମାସ୍ SMS ହବ, ଦୁଇରେ ଆପଣଙ୍କର କଲ୍ ହବ, ମାନେ ଇଣ୍ଟରନ୍ୟାସନାଲ କଲଟା ଲୋକାଲ ଭାବରେ କଲ୍ ହବ, ତୃତୀୟଟା ହେଲା ଯେ ଆପଣଙ୍କର ଟେରୋରିଜିମ କାମ ଗୁଡା ହବ, ଟେରୋରିଜିମ କାମ ହବ। ଏଇ ତିନିଟା ଜିନିଷ ଭିତରୁ ହବ। ବର୍ତ୍ତମାନ ଯାହା ଲାଗୁଛି ଯେ ଏମାନେ ଯୋଉଟା ଧରା ପଡିଛନ୍ତି, ସିଏ ବୋଧେ ସାଇବର କ୍ରାଇମ କରୁନଥିଲେ ବା ଏ ଯୋଉ SMS ବି ପଠଉନଥିବେ, ବୋଧେ ସେମାନେ ଟେରୋରିଜିମ କାମରେ ହିଁ ଏଇଟା ଲାଗୁଥିଲା। କାହିଁକି ନା ଦେଖନ୍ତୁ, ଯୋଉ ଯେମିତି କହିଲେ ମାନେ ଆମର ଯୋଉ ଆକ୍ଚୁଆଲି ଚାଲେ କେମିତି ବି ମୁଁ ବି ଟିକେ ସରଳ ଭାବରେ ବୁଝେଇ ଦଉଛି। ସେ କଣ ହୁଏ ନା, ଦେଖନ୍ତୁ ଯେ ଯୋଉ ମେନଲି ଏଇ ଯୋଉ ସିମ୍ ବକ୍ସଟା ଆସେ କୋଉଠୁ ନା ଚାଇନାରୁ ଆସେ ଇଲିଗାଲ ବାଟେ। ଧରନ୍ତୁ ଆମର ଏବେ ଢାକା, କାଲକାଟା ହେଇକି ଓଡିଶା ଆସିଥିବ। ସିଏ କଣ ହଉଛି ନା, ଧରନ୍ତୁ ଗୋଟେ ଫର ଏକ୍ସାମ୍ପଲ, କାହିଁକି ଏଇଟା ଲାଗେ ନା, ଧରନ୍ତୁ ଆପଣଙ୍କର ଗୋଟେ ମିଡିଲ ଇଷ୍ଟ କଣ୍ଟ୍ରି କଥା ଗୋଟେ ଏକ୍ସାମ୍ପଲ ଭାବନ୍ତୁ ଯେ ମିଡିଲ ଇଷ୍ଟରେ କଣ ହୁଏ ନା ଓମାନ, ଯୋଉ UAE, Saudi, ଏଇ ଯୋଉ ସବୁ ଦେଶ ଗୁଡା ବା ଦୁବାଇ ଯୋଉ ଅଛି, ଏମାନଙ୍କର ଯୋଉମାନେ ସବୁ ସେଇଠି ରୁହନ୍ତି ସେମାନେ ବି କଲ୍ କରିବେ। ଧରନ୍ତୁ ତାଙ୍କର ଓଡିଶାରେ ଲୋକ ଥିବେ, ତାଙ୍କର ଚାରିଆଡେ ରିଲେଟିଭ ଥିବେ, ସିଏ କଲ୍ କରିବେ। କିନ୍ତୁ କଲ୍ କରିବାକୁ କଣ ହୁଏ ନା ଆମ ଦେଶରେ କଣ ଥାଏ ନା ହ୍ୱାଟ୍ସଆପ ଥାଏ। ହ୍ୱାଟ୍ସଆପରେ ଆମେ କଣ କରନ୍ତି, ଆପଣ ଯୁଆଡେ ୱାର୍ଲଡରେ ଲଗେଇବେ ମାଗଣାରେ କଥା ହେଇଯାଆନ୍ତି। କିନ୍ତୁ ତାଙ୍କ ଦେଶରେ କଣ ହୁଏ ନା ମିଡିଲ ଇଷ୍ଟରେ ହ୍ୱାଟ୍ସଆପ ଟା ବ୍ୟାନ୍, ମାନେ ହ୍ୱାଟ୍ସଆପ ର କଲ୍ ଟା ବ୍ୟାନ୍। ହ୍ୱାଟ୍ସଆପ ଅଛି, ହ୍ୱାଟ୍ସଆପରେ ଆପଣ କଲ୍ କରିପାରିବେନି। ତାହେଲେ ସେମାନେ କେମିତି ଫ୍ରିରେ କଥା ହେବେ? ସେମାନେ ସେଥିପାଇଁ ଏମିତି ଗୋଟେ ବାଟ ଖୋଜନ୍ତି ଯେ ଆମେ ଗୋଟେ କେମିତି କଲ୍ କଲେ, ଧରନ୍ତୁ ଆପଣ ସିଏ ଗୋଟେ ଓମାନରେ ଗୋଟେ ଲୋକଟା ଅଛି, ଓଡିଶାରେ ତାର ଗୋଟେ ରିଲେଟିଭ ଅଛି କି ତାର ଫ୍ୟାମିଲି ରହୁଛନ୍ତି, ସିଏ ଯଦି କଲ୍ କରିବ ନର୍ମାଲ ଲିଗାଲାଇଜ ବାଟରେ ତାର ମିନିଟକୁ 15 ଟଙ୍କା ଲେଖାଏଁ ପଡିବ। ସିଏ ତାହେଲେ ଏମିତି ଯଦି ସବୁବେଳେ ରେଗୁଲାର ଗପିବ, ତାର ତ ତାର ପଇସା ସବୁ ସରିଯିବ। ସିଏ କଣ କହିବ, ସିଏ ଚାହିଁବ ଯେ ମତେ ଗୋଟେ କିଏ ଗୋଟେ ଅଲ୍ଟରନେଟ ବାଟ ଦିଅନ୍ତା କି। ଏଇମାନେ ଯୋଉ ସିମ୍ ବାଲା, ଏମାନେ ଯୋଉ ସିମ୍ ବ୍ୟାଙ୍କ ରଖନ୍ତି ବା ସିମ୍ ବକ୍ସ ରଖନ୍ତି, ସେଇମାନଙ୍କର ଲୋକମାନେ କଣ କରନ୍ତି ବି ସେଇ ଓମାନ, ଦୁବାଇ ସବୁରେ ଥାଆନ୍ତି, ସେମାନେ ତାଙ୍କୁ କଣ୍ଟାକ୍ଟ କରନ୍ତି ଯେ ଭାଇ କିଛି ଇଲିଗାଲ ବାଟ ଅଛି କି? ଏମାନେ କହିବେ ହଁ ଅଛି, 15 ଟଙ୍କା ଜାଗାରେ ଆପଣ ଆମକୁ 2 ଟଙ୍କା ଲେଖାଏଁ ଦିଅନ୍ତୁ, ଆମେ 2 ଟଙ୍କାରେ ଆପଣଙ୍କର କଲ୍ କରେଇଦବୁ। ତା ପାଇଁ ତାହେଲେ କଣ କରିବାକୁ ପଡିବ? ସିଏ କେମିତି ସିମ୍ ବକ୍ସରେ କଲ୍ ହବ ନା ସିଏ ଗୋଟେ କହିବେ ଆପଣ ଗୋଟେ ଆପ୍ ଟେ ଲୋଡ କରନ୍ତୁ ଆପଣଙ୍କ ମୋବାଇଲରେ। ସେ ଓମାନ ବାଲା କଣ କରିବ, ତା ଆପ୍ ଗୋଟେ ଲୋଡ କରିବ ତା ମୋବାଇଲରେ। ସେ ଆପ୍ ଟା ବିଭିନ୍ନ ପ୍ରକାର ଅଛି, କିନ୍ତୁ ମୋଷ୍ଟଲି ଗୋଟେ ଆପ୍ ୟୁଜ ହୁଏ, ସେଟାକୁ କହୁଛନ୍ତି ଟିପି ସ୍ମାର୍ଟ ଡାୟଲର ବୋଲି। ସେଇ ଆପ୍ ଟା ଟିପି ସ୍ମାର୍ଟ ଡାୟଲର ଟା ଲୋଡ କଲା ପରେ ସିଏ କହିବ ତମେ କୋଉ ନମ୍ବରକୁ କଲ୍ କରିବାକୁ ଚାହୁଁଛ। ଧରନ୍ତୁ ଆମର ଏଇଠି ଗୋଟେ ନମ୍ବର ଅଛି 9437 ସମଥିଙ୍ଗ ସମଥିଙ୍ଗ, ଗୋଟେ 10 ଟିକିଆ ନମ୍ବରଟା ଅଛି। ସିଏ କହିବେ ଏଇ ନମ୍ବରକୁ ଯଦି ଆପଣ କଲ୍ କରିବେ ତା ଆଗରୁ ଗୋଟେ କୋଡଟେ ଲଗେଇବେ। ଯଦି ଆମ ଲିଗାଲ ଆମେ କଲ୍ କରିବା କଣ ନା +91 ଲଗେଇଲେ ଇଣ୍ଡିଆକୁ ଆସିଥାନ୍ତା, କିନ୍ତୁ ତାଙ୍କର +91 ଲଗା ହବନି। ସିଏ ଗୋଟେ କହିବେ ଏ ଯୋଉ ସିମ୍ ବକ୍ସ ଅଛି ତାର ଗୋଟେ କୋଡଟେ ଥିବ, ତା କୋଡ ଆଗରେ ଲଗେଇକି କଲ୍ କରିବେ। ଧରନ୍ତୁ ତାର କୋଡ ଥିବ 123456, ତାହେଲେ 123456 ତାପରେ ମୋବାଇଲ ନମ୍ବର ଲଗେଇଦେଲେ କଣ ହବ ନା ଯୋଉ ଏମାନେ ଯୋଉ
ଅର୍ଥାତ୍ ଆପଣ କହୁଛନ୍ତି ପ୍ରଶାନ୍ତ ବାବୁ, ଯଦି ଅଜଣା ନମ୍ବରରୁ କଲ୍ ଆସୁଛି ତେଣୁ ଆମକୁ ସାବଧାନ ରହିବା ଦରକାର, କାହିଁକିନା ସାଧାରଣ ଲୋକଙ୍କୁ ଠକିବାରେ ପୁରା ଦେଖିବା କି ସାଇବର ଠକ ମଧ୍ୟ ସଫଳ ହେଉଛନ୍ତି। ମୁଁ ଆପଣଙ୍କ ପାଖକୁ ଫେରୁଛି ବିକ୍ରମ, ଯେମିତି ଆପଣ କହୁଥିଲେ ପୂର୍ବରୁ କି କ'ଣ ଏଇ ସିମ୍ ବକ୍ସ କେମିତି ଅପରେଟ୍ କରିଥାଏ, କିନ୍ତୁ ଆପଣ ଦେଖନ୍ତୁ ସିମ୍ ବକ୍ସ ଯୋଗୁଁ ଟେଲିକମ୍ କମ୍ପାନୀ ମାନେ ଯେମିତି କ୍ଷତି ମଧ୍ୟ ସହୁଛନ୍ତି। 2022ରେ ଟେଲିକମ୍ କମ୍ପାନୀ ମାନେ ପ୍ରାୟ 25,000 କୋଟିର କ୍ଷତି ସହିଥିଲେ ଏଇ ଯେଉଁ ସିମ୍ ବକ୍ସ ପାଇଁକି। ଏହା ଜରିଆରେ ସେମାନେ ଗୋଟେ ଭିନ୍ନ ଭିନ୍ନ ଲୋକଙ୍କୁ କଲ୍ କରି ଠକନ୍ତି, ଆତଙ୍କବାଦୀ, ଡ୍ରଗ୍ସ ମାଫିଆ ଏବଂ ସିମ୍ ବକ୍ସ ବ୍ୟବହାର ମଧ୍ୟ କରିଥାନ୍ତି। ତ ବଡ଼ କଥା ହେଉଛି କି ପ୍ରକୃତରେ ସିମ୍ ବକ୍ସ ଯୋଗୁଁ କ'ଣ କ'ଣ ସବୁ କ୍ଷତି ପହଞ୍ଚାଇଥାଏ?
ଦେଖନ୍ତୁ, ସିମ୍ ବକ୍ସ ଜରିଆରେ ଯାହା କ୍ଷତି ହୋଇଥାଏ, ଯେମିତି ସାର୍ କହୁଥିଲେ, ମୁଖ୍ୟତଃ ତିନି ପ୍ରକାର କ୍ଷତି ହୋଇଥାଏ। କ'ଣ ସେ ତିନି ପ୍ରକାର କ୍ଷତି? ପ୍ରଥମ କଥା ଆପଣ ଯେମିତି କହିଲେ ଯେ ଯେଉଁ ଟେଲିକମ୍ ଅପରେଟର ଯେଉଁମାନେ ରହିଲେ, ସେମାନଙ୍କର ରାଜସ୍ୱ କ୍ଷତି ହୋଇଥାଏ। ଅର୍ଥାତ୍ ସେମାନେ ଯେଉଁ ପଇସାଟା ଏପଟେ ଲିଗାଲ ରୁଟ୍ରେ ଯାଇଥିଲେ ସେମାନେ ପାଇଥାନ୍ତେ, ଯଦି ସେ ରୁଟ୍ଟା ଚେଞ୍ଜ ହେଇଯାଉଛି, ସେମାନଙ୍କ ଥ୍ରୁରେ ଯାଉନାହିଁ, ତାହେଲେ କଲ୍କୁ ସେମାନେ ଟ୍ରେସ୍ କରିପାରୁନାହାନ୍ତି। ତେଣୁ ସେମାନଙ୍କର ଏଥିପାଇଁ ଯେଉଁ ପଇସାଟା ସେମାନେ ଆଦାୟ କରିବା କଥା ସେ ଆଦାୟ କରିପାରୁନାହାନ୍ତି। ତେଣୁ ଟେଲିକମ୍ ଅପରେଟର ବିପୁଳ କ୍ଷତି ସହୁଛନ୍ତି। ଇଏ ହେଲା ପ୍ରଥମ କ୍ଷତି, କ୍ଷତି ନମ୍ବର 1 ଯଦି ଆମେ କହିବା। ତାହେଲେ କ୍ଷତି ନମ୍ବର 2 ହେଉଛି କ'ଣ ନା ସାଧାରଣ ଲୋକେ କ୍ଷତିରେ ପଡ଼ିଥାନ୍ତି। ଏ ସାଧାରଣ ଲୋକେ କେଉଁମାନେ ନା ଏଇଠି ବସିଥିବା ଯେଉଁ ଲୋକମାନେ, ଏ ଲୋକମାନଙ୍କୁ କେମିତି କ୍ଷତିରେ ସହିବାକୁ ପଡ଼େ ନା କାରଣ ଏ ଲୋକଟି ଠଉରେଇ ପାରେ ନାହିଁ ଯେ ପ୍ରକୃତରେ କଲ୍ କେଉଁଠୁ ଆସୁଛି। ପ୍ରକୃତରେ କଲ୍ ଯଦିଓ ତାକୁ ଲାଗିବ ଯେ ସାଧାରଣ ନେଟୱାର୍କରୁ ଆସୁଛି ବୋଲି ବା ତା ଆଖପାଖରେ ଥିବା ନେଟୱାର୍କରୁ ଆସୁଛି ବୋଲି, କିନ୍ତୁ ଜଣେ ଠକଟେ କଲ୍ କରୁଥିବ। ତେଣୁ ନିହାତି ଭାବରେ ସାଧାରଣ ବ୍ୟକ୍ତି ଯିଏକି ଲିଗାଲ ରିସିଭର ଯାହାକୁ ଆମେ କହୁ, ସେ ଯେଉଁ ରିସିଭରଟି ଯିଏ କଲ୍ ରିସିଭ୍ କରୁଛି ତାକୁ କୌଣସି ଟେକ୍ସଟ ମାଧ୍ୟମରେ, ଯେମିତି ଆମେ ବ୍ୟାଙ୍କ ମାନଙ୍କରୁ ଟେକ୍ସଟ ଆସେ ଯେ ଆପଣ କ୍ଲିକ୍ କରନ୍ତୁ, ସେଥିରେ ଲେଖା ହେଇଥିବ SBI, ଆପଣଙ୍କୁ ଲାଗିବ କି ଅମୁକ କମ୍ପାନୀ କି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କି ଆଉ କେଉଁ ବ୍ୟାଙ୍କ ଲେଖା ହେଇଥିବ, ଆପଣ ଭାବିବେ ଯେ ନାଇଁ ଆପଣଙ୍କ ବ୍ୟାଙ୍କ ତାକୁ SMS ପଠେଇଛି, କିନ୍ତୁ ପ୍ରକୃତରେ ଫ୍ରଡ୍ ପଠେଇଛି। ତେଣୁ ଏଥିରେ ମଧ୍ୟ ବିପୁଳ ପରିମାଣର ଠକେଇ ବା ଆର୍ଥିକ କ୍ଷତି ହେଇଥାଏ। ତୃତୀୟ ହେଲା କ'ଣ ନା ଯେଉଁଟା ମୋଷ୍ଟ ଡେଞ୍ଜରସ୍, ସେଇଟା ହେଉଛି କ'ଣ ନା ଟେରୋରିଜିମ୍। ଟେରୋରିଜିମ୍ କେମିତି? ଟେରୋରିଜିମ୍ ବା ରାନସମ୍। ଟେରୋରିଜିମ୍ କ'ଣ ନା ଟେରୋରିଜିମ୍ରେ ସାଧାରଣ ଆପଣଙ୍କ ଲାଗିବ ଯେ ଆପଣଙ୍କୁ କିଏ ଜଣେ ଜେନ୍ୟୁନ୍ ଲୋକ ମାନେ କଥା ହେଉଛି, କିନ୍ତୁ ସେମାନେ ଟେରୋରିଷ୍ଟ ମାନଙ୍କ ଠାରୁ, ନିଜର ହ୍ୟାଣ୍ଡଲର ମାନଙ୍କ ଠାରୁ ଇଣ୍ଟରନେଟ୍ ଯେଉଁ ଦ୍ୱାରା ଏଇ ପ୍ରକାର ଯେଉଁ କଲ୍ କରନ୍ତି ସିମ୍ବକ୍ସ ଦ୍ୱାରା, ସେଥିରେ ଅଲଗା ଲୋକ ଥାଏ ଯିଏକି ଟେରୋରିଷ୍ଟକୁ ଡାଟା ସପ୍ଲାଇ କରିଥାଏ, କିମ୍ବା ଅଲଗା ଯଦି ମନେକର ଯେଉଁ ଗୁଇନ୍ଦାଗିରିରେ ମଧ୍ୟ କାହାକୁ ମାନେ ମୁଣ୍ଡ ଜାମିନ ରଖିକିରି ତା ସହିତ କଥା ହେବା, ତାର ଯେଉଁ ଯିଏ ସଂସ୍ଥା ସହିତ ବା ତା ମୂଲଚାଲ କରିବା, କିମ୍ବା ଅନ୍ୟ କାହାର ମୁଣ୍ଡ ଜାମିନ ରଖିକି ଅର୍ଥ ଦାବି କରିବା, ରାନସମ୍। ତେଣୁକରିକି ମୁଖ୍ୟତଃ ଇଏ ହେଉଛି ବଡ଼ ଧନ୍ଦା ଯେଉଁଥିରେ ପଇସା ବା ଦେଶର ସୁରକ୍ଷା ବିପନ୍ନ ହୋଇଥାଏ। ଟେରୋରିଜିମ୍, ଆର୍ଥିକ କ୍ଷତି ଏବଂ ଟେଲିକମ୍ ଅପରେଟରଙ୍କ କ୍ଷତି, ମୋଟାମୋଟି ଏ ତିନି ପ୍ରକାରର କ୍ଷତି ହୋଇଥାଏ ଏଇ ଯେଉଁ ସିମ୍ ବକ୍ସ ଦ୍ୱାରା। ଏବଂ ଏଥିରେ ସବୁଠାରୁ ଡେଞ୍ଜରସ୍ ହେଉଛି ଯଦି ଟେରୋରିଜିମ୍ ବା ଆତଙ୍କବାଦ ଏଥିରେ ବ୍ୟବହାର ହୋଇଥାଏ ଆତଙ୍କବାଦ ଲାଗି, ତାହେଲେ ଦେଶର ସୁରକ୍ଷା ପ୍ରତି ବଡ଼ ବିପତ୍ତି ରହିଛି। ତେଣୁ ନିହାତି ଭାବରେ ୟାକୁ ସେତିକି ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ୟା ଉପରେ ନଜର ରଖିଥାନ୍ତି।
ଇଣ୍ଟେଲିଜେନ୍ସ ଏଜେନ୍ସି ଗୁଡ଼ିକ ପୁରା ନଜର ମଧ୍ୟ ରଖିଥାନ୍ତି। ପ୍ରଶାନ୍ତ ବାବୁ, ବଡ଼ କଥା ହେଉଛି କି କାହିଁକି ସିମ୍ ବକ୍ସକୁ କୁହାଯାଉଛି ଅଧିକ ବିପଜ୍ଜନକ? ଯେତେବେଳେ ଜଣେ ଅଜଣା କଲ୍ ଆସୁଛି, ଜଣେ କେମିତି ସାବଧାନ ରହିବାର ଆବଶ୍ୟକତା ରହିଛି? କାହିଁକି ଯେତେବେଳେ ଅଜଣା କଲ୍ କିମ୍ବା କିଛି ନୂଆ ଲିଙ୍କ ଆସୁଛି, SMS ଆସୁଛି, ତୁରନ୍ତ ଆମେ ସାଧାରଣତଃ ଦେଖିଛୁ କିଛି ଲୋକ ଅଛନ୍ତି ତାକୁ କ୍ଲିକ୍ କରିଦିଅନ୍ତି, କାହିଁକିନା ଯେଉଁ ମନଲୋଭା ଅଫର ଦେଇ ସେମାନେ ମେସେଜ ଯେତେବେଳେ ଆସୁଛି ଏବଂ ସେମାନେ ଭଳି ମଧ୍ୟ ଯାଆନ୍ତି। ଏ କ୍ଷେତ୍ରରେ ଜଣେ କ'ଣ କରିବାର ଆବଶ୍ୟକତା ରହିଛି?
ହଁ ଦେଖନ୍ତୁ, ଯୋଉ ପ୍ରଥମ ହେଲା ଯଦି ଆପଣଙ୍କୁ SMS ଆସିଲା ଯେ ଆପଣଙ୍କର କାଲି ସରିଯାଉଛି BSNL ର ଆପଣଙ୍କର ସିମ୍ ବନ୍ଦ ହେଇଯିବ, କାଲି ଯଦି ଆପଣଙ୍କର ଆସିଲା SBI ବ୍ୟାଙ୍କରୁ ଆପଣ KYC ଦେଇନାହାନ୍ତି, ସିଏ ବନ୍ଦ ହେଇଯିବ। ସାଇବର ଫ୍ରଡ ଦି ପ୍ରକାର ହୁଏ, ଏକରେ ତ ଡର ନହେଲେ ଲୋଭ, ଦିଟା ପାଇଁ। ଏମିତି ଡର ଦେଖାନ୍ତି ଆଉ ଲୋଭ କେମିତି ଦେଖାନ୍ତି ନା ଦେଖେଇବେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣ ୟୁଜ କରୁଛନ୍ତି, ଗୁଡାଏ ଆପଣଙ୍କ ଅନୟୁଜଡ ପଏଣ୍ଟ ଗୁଡା ଅଛି, ଗିଫ୍ଟ ପଏଣ୍ଟ, ଆପଣଙ୍କୁ 8,000 କି 10,000 ଟଙ୍କା ମିଳିବ, ଏଇଟାକୁ କ୍ଲିକ୍ କରନ୍ତୁ। ଏଇ ଯୋଉ ସବୁ ଯୋଉ କ୍ଲିକ୍ ଜିନିଷ ଗୁଡା, ଏଇଟା ଦେଖନ୍ତୁ ଯେହେତୁ ଅନନୋନ ନମ୍ବରରୁ ଆସିଲା, ଆପଣ ଦେଖନ୍ତୁ ଯଦି ଗୋଟେ BSNL ରୁ ଆସିବ କିମ୍ବା ଗୋଟେ କୋଉଠୁ ଆସିବ, ତାର ଗୋଟେ ସର୍ଟ କୋଡ ରୁ ଆସିବ, ଏମିତି 10 ଟିକିଆ ମୋବାଇଲ ନମ୍ବରରୁ ଆସେନି, ସେଟା ଆମେ ଜାଣିବା କଥା।
ଯେ ସର୍ଟ କୋଡ ନ ଆସିକି, ଧରନ୍ତୁ ସର୍ଟ କୋଡ କଣ ନା SBI dash something ଗୋଟେ ଲେଖା ହେଇଥିବ, ଏମିତି ଗୋଟେ ସର୍ଟ କୋଡ। ସିଏ ଯେହେତୁ ଗୋଟେ ସେଇଥିରୁ ଆସିଲା, ଆମେ ବିଶ୍ୱାସ ନ କରିକି ସେ ଲିଙ୍କ ଗୁଡାକୁ କ୍ଲିକ୍ କରିବା ନାହିଁ। କ୍ଲିକ୍ କରିଦେଲେ ବି କିଛି ଅସୁବିଧା ନାହିଁ। ଯଦି କ୍ଲିକ୍ କଲା ପରେ ଯୋଉଟେ ଲିଙ୍କଟା ଖୋଲିଲା, ଯାହା ଦେହରେ ଆପଣଙ୍କୁ ଆପଣଙ୍କ କ୍ରେଡିଟ କାର୍ଡ ଡିଟେଲ ମାଗିଲା କିମ୍ବା ଆପଣଙ୍କୁ ଗୋଟେ କହିଲା ଗୋଟେ ସଫ୍ଟୱେରଟେ ଆପଣଙ୍କ ମୋବାଇଲରେ କିମ୍ବା ଲ୍ୟାପଟପରେ ଲୋଡ କରିଦିଅନ୍ତୁ, ଆପଣଙ୍କୁ ଏତିକି ଟଙ୍କା ମିଳିଯିବ, ସେଇଟା କରିବେନି। କ୍ଲିକ୍ କରିଦେଲେ ବି କିଛି ଅସୁବିଧା ହୁଏନି, ଆପଣଙ୍କର ଗୋଟେ ଲିଙ୍କକୁ ଯାଏ। କିନ୍ତୁ ଯୋଉମାନେ ପ୍ରୋବ୍ଲେମରେ ପଡନ୍ତି, ଯୋଉମାନେ ଇନଷ୍ଟଲ କରିଦିଅନ୍ତି, ଇନଷ୍ଟଲ କରିଦେଲା ମାନେ ଆପଣଙ୍କର ମୋବାଇଲଟା ଗଲା, ଆଉ ଆପଣଙ୍କ ଲ୍ୟାପଟପଟା ବି ଡେସ୍କଟପଟା ବି ସେଥିରେ ସବୁ ଭାଇରସ ଜିନିଷଟା ପଶିଗଲା।
ସାର୍, ଏମିତି କିଛି ବାଟ ଅଛି କି ଯେମିତିକି ଆପଣଙ୍କ ଫୋନକୁ ବା ଆପଣଙ୍କ ପାଖକୁ କୌଣସି ପ୍ରକାରର ସିମ୍ ବକ୍ସର କଲ୍ ଆସିବ ନାହିଁ ବା SMS ଆସିବ ନାହିଁ, ସେମିତି କିଛି ପ୍ରୋଟେକ୍ସନ ଅଛି କି?
ସେମିତି ନାହିଁ। ଆପଣଙ୍କର ଯଦି ଆପଣ ଗୋଟେ ଟ୍ରୁ କଲର ରଖିବେ, ଆଉ ଟ୍ରୁ କଲରର ଗୋଟେ ପେଡ୍ ଭର୍ସନ ଅଛି, ଯଦି ପେଡ୍ ଭର୍ସନଟା ରଖିବେ ତାହେଲେ କଣ ହବ ନା ଏଇ ଯୋଉ ସିମ୍ ବକ୍ସରୁ ଯୋଉ କଲ୍ ଗୁଡା ଆସୁଥିବ ସେ ସବୁ ଗୁଡା ବ୍ଲକ୍ ହେଇଯିବ।
ଆଚ୍ଛା
କାହିଁକିନା ସେ ସିମ୍ ରୁ ଯେହେତୁ ହଜାର ହଜାର କଲ୍ ଯାଏ, ଇଏ ଟ୍ରୁ କଲରର ପେଡ୍ ଭର୍ସନ କଣ ଜାଣିଥାଏ ଯେ ଏଇଟା ସ୍କାମଟା, ସେଥିପାଇଁ ସେ କେତେ ଗୁଡାଏ ଜିନିଷ ଫିଲ୍ଟର କରିଦିଏ। ଆଉ ଏବେ ଯୋଉ କଲ୍ ଗୁଡା ଆପଣ ଦେଖିବେ ଆସୁଛି ମୋଷ୍ଟଲି ଏ ସିମ୍ ବକ୍ସ ରୁ, ଆପଣ ଦେଖନ୍ତୁ,
ସାର୍, ଯୋଉ କଥା ଆପଣ କହୁଛନ୍ତି, ଯଦି ଅଜଣା ନମ୍ବରରୁ ଏକ ଫୋନ୍ କଲ୍ ଆସୁଛି, ଏହା ଗୋଟେ ଏକ ସିମ୍ ବକ୍ସ ଫ୍ରଡ୍ ହୋଇଥାଇପାରେ କି? କାହିଁକି ନା ଅଜାଣତରେ ଅନେକ ଲୋକ ଆମେ ଦେଖୁଛୁ ପୁରା ଫସି ଯାଉଛନ୍ତି। ଏ ଯୋଉ ସାଇବର ଯୋଉ ଫ୍ରଡ୍ର ଯୋଉ ଜାଲ ରହିଛି, ସିମ୍ ବକ୍ସ ଜରିଆରେ ସେମାନେ ଅପରାଧୀମାନେ ମାତିଛନ୍ତି, ଲୋକମାନେ ଫସୁଛନ୍ତି।
ଦେଖନ୍ତୁ ଆପଣଙ୍କର ଯେତିକି ସାଇବର ଫ୍ରଡ ହଉଛି ମାନେ 90% ସିମ୍ ବକ୍ସ ୟୁଜ ହଉଛି। କାହିଁକି ନା ଦେଖନ୍ତୁ ଯେ ସେମାନେ ମାନୁଆଲି ତ SMS ପଠେଇ ପାରିବେନି ନା, ବସି ବସି କେତେ ଲୋକକୁ ପଠେଇବେ। କିନ୍ତୁ ଆପଣ ଦେଖନ୍ତୁ ଆମେ ସମସ୍ତଙ୍କୁ SMS ଆସୁଛି, ଲକ୍ଷ ଲକ୍ଷ ଭାବରେ ଆସୁଛି। ଆଉ କଲ୍ ବି ଦେଖନ୍ତୁ, ଆପଣଙ୍କର କଲ୍ ଗୁଡା ବି ସେ ବସିକି ଆଗରୁ କରୁଥିଲେ, ଏବେ ବର୍ତ୍ତମାନ ବସିକି କରୁନାହାନ୍ତି, ଏଇ ଆପ ଥ୍ରୁରେ କରୁଛନ୍ତି।
ସାର୍, ସେମାନେ ଏତେ ମାରାତ୍ମକ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ବି ଛାଡୁନାହାନ୍ତି। ତେଣୁ ଏ ଯୋଉ ଟେକ୍ନୋଲୋଜିର ତୋଡ଼ ହେଉଛି ଟେକ୍ନୋଲୋଜି, ତ ଏମିତି କିଛି ଟେକ୍ନୋଲୋଜି ରହିଛି କି ଯାହା ସିମ୍ ବକ୍ସକୁ ଡିଫଙ୍କ୍ଟ କରିଦେବ ବା ସିମ୍ ବକ୍ସ କିଭଳି ନ କାମ କରିବ, ସେମିତି କିଛି ରହିଛି କି ଆମର ଏଜେନ୍ସିଙ୍କ ପାଖରେ?
ନା, ନାହିଁ, ଥିଲେ ତ ଆପଣ ସବୁ ଦେଶରେ ବନ୍ଦ ହେଇଯାଇଥାନ୍ତା। ଆପଣ ବି ଯେମିତି କହୁଥିଲେ, ଆପଣ ଗୋଟେ ରିପୋର୍ଟ ପଢନ୍ତୁ ଯେ ଅଲ୍ ଓଭର ୱାର୍ଲଡରେ 10% ଲସ୍ ହଉଛି ଏ ସିମ୍ ବକ୍ସ ପାଇଁ, ରେଭିନ୍ୟୁ ଲସ୍ ହଉଛି 10%, ଆଉ ପ୍ରତିବର୍ଷ ଲସ୍ ହଉଛି। ଏମାନେ କାହିଁକିନା ସିମ୍ ବକ୍ସଟା ଇଲିଗାଲ, ଏମାନେ ଜାଣିପାରୁନାହାନ୍ତି ଯେ ସିମ୍ ବକ୍ସରେ କିଏ ୟୁଜ କରୁଛି। ସେ ଯଦି ଆମେ କିଛି ଗୋଟେ ଆପ୍ ଗୁଡାକୁ ବନ୍ଦ କରିଦିଅନ୍ତେ, ଯୋଉ ଆପରେ ଡାଇଲ ହଉଛି ୱାର୍ଲଡ ୱାଇଡ ବନ୍ଦ ହେଇଯାନ୍ତା, ବ୍ୟାନ୍ ହୁଅନ୍ତା, ତାହେଲେ ବି କିଛି ଗୋଟେ ହୁଅନ୍ତା। ଆଉ ସିମ୍ ଗୁଡା ଯଦି ଇଲିଗାଲ ସିମ୍ ଗୁଡା ଆମକୁ ନ ମିଳନ୍ତା ହୁଅନ୍ତା। ଏବେ ସବୁର ମୂଳରେ ହେଲା ଇଲିଗାଲ ସିମ୍।
ଜଣେ ସାଧାରଣ ଲୋକଙ୍କ ଭିତରେ ଏଇ ପ୍ରଶ୍ନ ଉଠୁଥିବ ପ୍ରଶାନ୍ତ ବାବୁ, ଯେତେବେଳେ ଫ୍ରଡ୍ କଲ୍ ଆସୁଛି ଜଣେ ଜାଣିପାରୁନାହାନ୍ତି, ଅନେକ ଲୋକ ଫସି ଯାଉଛନ୍ତି, ଆଉ କିଛି ଲୋକ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି, କେମିତି ଲୋକମାନେ ଏଥିରୁ ବର୍ତ୍ତିବେ ଏବଂ ସଚେତନତା ଆୱାରନେସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କି?
ଦେଖନ୍ତୁ, ସଚେତନ ହିଁ ଗୋଟିଏ ମାତ୍ର ସଲ୍ୟୁସନ ଏ ସାଇବର ଫ୍ରଡର। ଆପଣ ଦେଖନ୍ତୁ ଯେ ଆପଣଙ୍କୁ ଗୋଟେ ଅନନୋନ ଜାଗାରୁ SMS ଆସିଲା, ଅନନୋନ ଜାଗାରୁ କଲଟେ ଆସିଲା, ସିଏ ଆପଣଙ୍କୁ ଗୋଟେ ଲୋଭ ଦେଖେଇଲା କି ଡର ଦେଖେଇଲା, ଆପଣ ସେଇଟାରେ କାହିଁକି ସେଇଟାକୁ ଭାବୁଛନ୍ତି ଯେ ପ୍ରଥମେ କଲ୍ ଆସୁ ଆସୁ ସବୁବେଳେ ସନ୍ଦେହ ଚକ୍ଷୁରେ ଦେଖନ୍ତୁ, ଯଦି ସେ ନମ୍ବରଟା ଆପଣଙ୍କର ନିଜର ମାନେ କଣ୍ଟାକ୍ଟ ଲିଷ୍ଟରେ ନାହିଁ।
ଆଜ୍ଞା
ଆପଣଙ୍କୁ ଦେଖନ୍ତୁ ପ୍ରାୟ ଯେତେ ଗୁଡ଼ିଏ ଏବେ ଆସୁଛି ଏ ଯୋଉ ସିମ୍ ବକ୍ସ ମୋଷ୍ଟଲି ୟୁଜ ହଉଛି, ଆପଣଙ୍କର ଗୋଟେ କଲ୍ ଆସିବ ଦେଖିବେ ବିଭିନ୍ନ ନାଁରୁ ଯେ ଆପଣ ଆମେ କଲ୍ କରୁଛୁ କଷ୍ଟମ ଡିପାର୍ଟମେଣ୍ଟରୁ, ଆପଣଙ୍କର ଗୋଟେ କୋରିଅର ବା ଗୋଟେ ଆପଣ ପଠେଇଥିଲେ ଗୋଟେ ପାର୍ସଲ ଯୋଉଟାରେ ବାହାରିଲା, ସେଇଟା ମୋଷ୍ଟ ବାହାରୁଛି।
ହଁ ସାର୍, ସେ ଏଇ ଯୋଉ ସିମ୍ ବକ୍ସ ଫ୍ରଡର ବିଭିନ୍ନ ଉପାୟ ରହିଛି, ବିଭିନ୍ନ କ୍ୟାଟେଗୋରୀ ରହିଛି। ସେମାନେ ଆଇଦର କହିବେ ମୁଁ ଆପଣଙ୍କର ଅପରେଟର ଅଫିସରୁ ଫୋନ୍ କରୁଛି କିମ୍ବା ଆପଣଙ୍କ ବ୍ୟାଙ୍କରୁ କି କଷ୍ଟମ ଅଫିସରୁ, ପୋଲିସ ଷ୍ଟେସନରୁ, ବିଭିନ୍ନ ନାଁ ନେଇକି ସେମାନେ କରୁଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ହାଇଲାଇଟ୍ କଲେ ଯେ ଏଇ ଯୋଉ ଇଲିଗାଲ ସିମ୍ କଥା, ଇଲିଗାଲି ଯଦି ସିମ୍ ଗୁଡ଼ିକ ହାତେଇ ହେବ ତାହେଲେ ୟାକୁ ସିମ୍ ବକ୍ସରେ ୟୁଜ୍ କରୁଛନ୍ତି। ସେ ଇଲିଗାଲ ସିମ୍ ହାତେଇବାଟାକୁ ଆମର କମ୍ପାନୀ ମାନେ, ଟେଲିକମ୍ ଅପରେଟର ମାନେ କ'ଣ ବନ୍ଦ କରିପାରିବେନି?
ସେଇ ତ ବନ୍ଦ ହଉନି। ମାନେ ଆପଣ ଯଦି ଇଲିଗାଲ ସିମ୍ ଟାକୁ ବନ୍ଦ କରିଦେବେ, ଆପଣଙ୍କ ସାଇବର ଫ୍ରଡ ଯୋଉ ସାଇବର କ୍ରାଇମ ହଉଛି 99% ବନ୍ଦ ହେଇଯିବ।
ସେଥିରେ ତ ଗୋଟିଏ କାହାର କୌଣସି ଆଧାର କାର୍ଡ ବା କୌଣସି ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡୁଥିବ ନା, ସେଟା କେମିତି ସେ ପାଉଛନ୍ତି?
ସବୁର ମୂଳରେ ସେଇ। ଶୁଣନ୍ତୁ, ସେଇ ଜିନିଷଟା ସେ କଣ କରୁଛନ୍ତି ନା ଦେଖନ୍ତୁ, ଆମ ଦେଶରେ ନିୟମ ଅଛି ଜଣେ ଗୋଟେ ଲୋକ ସେ 9ଟା ସିମ୍ ନେଇପାରିବ।
ହୁଁ
ହଁ, ଯଦି 9ଟା ସିମ୍ ନବ, ଏମାନେ କଣ କରୁଛନ୍ତି, ଗରିବ ଲୋକମାନଙ୍କୁ ଗାଁକୁ ପଳଉଛନ୍ତି, ଯୋଉଠି ଗରିବ ଲୋକ ଅଛନ୍ତି, ମାନେ ଯୋଉଠି ଏ ଯୋଉ ଲୋକମାନଙ୍କୁ ଯାହାର ପଇସା ଦରକାର ହଉଛି, ସେମାନଙ୍କୁ କଣ କରୁଛନ୍ତି, ଆୱାରନେସ୍ ନାହିଁ, ସିଏ କହୁଛନ୍ତି ଆରେ ତମକୁ ଆମେ ମାଗଣାରେ ସିମ୍ ଦେଇଦବୁ, ତମକୁ ଆମେ ତମ ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିଦବୁ।
ଆଜ୍ଞା, ଆୱାରନେସ୍ ନାହିଁ ଯାହାର।
ନା, ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ ଆମର କଣ ହବ, ଆମର ତ ପଇସା ନାହିଁ। ତାକୁ କହିବେ ଆରେ ତୋର କିଛି କରିବା ଦରକାର ନାହିଁ, ଆମକୁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମ ଓଡିଶା ଗଭର୍ଣ୍ଣମେଣ୍ଟ ସବୁ ଦଉଛି ନା ବେନିଫିଟ, ତମକୁ ଆମେ ପ୍ରତିବର୍ଷ ପ୍ରତି ମାସ 5000 ଟଙ୍କା ଲେଖାଏଁ ଦବୁ, ତମେ ଦିଅ।
କହିଲେ ସିଏ ସିମ୍ ଲୋଭରେ ଆଉ ଆକାଉଣ୍ଟ ଲୋଭରେ ସିଏ ତାଙ୍କ ଆକାଉଣ୍ଟ ନମ୍ବରଟା ବି କରିକି ଦେଇ ଦଉଛନ୍ତି, ସିମ୍ ଟା ବି କହୁଛନ୍ତି ହଁ ଠିକ ଅଛି, ତମେ ଯାହା କରୁଛ କର।
ତ ନିୟମ ରହିଛି ପ୍ରଶାନ୍ତ ବାବୁ, କିନ୍ତୁ ଦେଖିବା କି ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ସଚେତନତା। ଯେମିତି ଆପଣ କହିଲେ, ସିମ୍ ବକ୍ସ ଏକ ଡିଭାଇସ୍ ହୋଇଥିବା ବେଳେ ସେଥିରେ ବିଶ୍ୱର ଯେକୌଣସି ସ୍ଥାନକୁ କଲ୍, ଗ୍ରୁପ୍ ମେସେଜ ମଧ୍ୟ କରାଯାଇପାରିବ, କିନ୍ତୁ କଲ୍ କେଉଁଠି ଯାଉଛି ଏବଂ ତାହା ବିଦେଶୀ କଲ୍ ବୋଲି ରିସିଭରଙ୍କୁ ଜଣା ପଡ଼ିନଥାଏ। ଏବଂ ବିଶେଷଜ୍ଞଙ୍କ ମତରେ ଯେଉଁ କଥା ଆପଣ କହିଲେ କି ଏଇ ଯେଉଁ ସିମ୍ ବକ୍ସର ବ୍ୟବହାର କରି ଆତଙ୍କବାଦୀ ନେଟୱାର୍କ ପରିଚାଳନା ଏବଂ ସାଇବର ଫ୍ରଡ୍ ଏବଂ ବିଦେଶକୁ ଗୁପ୍ତ ତଥ୍ୟ ମଧ୍ୟ ପ୍ରଦାନ କଲା ଭଳି ସାଂଘାତିକ ଅପରାଧ ମଧ୍ୟ ଘଟିଥାଇପାରେ। ତେଣୁ ଆପଣଙ୍କ ପାଖକୁ ଯଦି କଲ୍ ଆସୁଛି, ଆପଣ ଦିଗରେ ଅଧିକ ସଚେତନ ରହିବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଏବଂ ମୋ ସହଯୋଗୀ ବିକ୍ରମ ଥିଲେ। ବିକ୍ରମ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।